ବିଜେପିର ଷ୍ଟାର ପ୍ରଚାରକଙ୍କ ମାରାଥନ କ୍ୟାମ୍ପେନ୍। ରାଜ୍ୟକୁ ଘନ ଘନ ଆସୁଛନ୍ତି କେନ୍ଦ୍ରୀୟ ନେତା। ରାଉରକେଲାରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ କ୍ୟାମ୍ପେନ୍। କହିଛନ୍ତି, ଓଡ଼ିଶାରେ 15ରୁ ଅଧିକ ଲୋକସଭା ଆସନ ଜିତିବ ବିଜେପି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ବୋଲି ଦୋହରାଇଛନ୍ତି। ପୁଣି ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଛନ୍ତି। ସେହିପରି ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ ଭଟଲି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ପାଇଁ ଭୋଟ ମାଗିଛନ୍ତି। ବିଜେପି ସରକାର ଆସିଲେ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବ ବୋଲି କହିଛନ୍ତି। ଏପଟେ ଡ୍ରିମ୍ ଗର୍ଲ ହେମା ମାଳିନୀଙ୍କ ମାରାଥନ କ୍ୟାମ୍ପେନ୍। ଭୁବନେଶ୍ୱର, କଟକ ଏବଂ ପିପିଲିରେ ସେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି।
ओडिशा में डबल परिवर्तन होने वाला है। लोकसभा में 15 से ज्यादा सांसद और 75 से ज्यादा विधायक के साथ ओडिशा भगवा कलर से रंगने वाला है। रत्न भंडार का चाबी का रहस्य पूछ रहे हैं, मुझे बताओ, इसको सार्वजनिक करना चाहिए या नहीं करना चाहिए? रत्न भंडार की ओरिजिनल चाबियां कहां है, वो ओडिशा की जनता जानना चाहती है।
ପ୍ରଦୀପ ବାବୁ ଜଣେ ସଂଘର୍ଷଶୀଳ ନେତା, ସିଏ ଆଜି ଆମର ଲୋକସଭାର ପ୍ରାର୍ଥୀ। ଗୋବର୍ଦ୍ଧନ ବାବୁ ଆଉ ଜଣେ ସଂଘର୍ଷଶୀଳ ନେତା ଏ ଅଞ୍ଚଳର, ସିଏ ଆଜି ଆମର ବିଧାନସଭା ପ୍ରାର୍ଥୀ। ଏ ପ୍ରକାର ଲଢୁଆ ପ୍ରାର୍ଥୀମାନେ ଯେତେବେଳେ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବେ, ଏ ଅଞ୍ଚଳର ଚାଷୀ, ଆଦିବାସୀ, ଦଳିତ, ପଛୁଆ ବର୍ଗ, ଗରିବ ଲୋକମାନଙ୍କ ସ୍ୱାର୍ଥ ସୁରକ୍ଷିତ ହେବ।
सब लोगों से मैं ये कहना चाहती हूँ कि आप अपराजिता जो है, इनको आप जिताइए यहाँ पर, ताकि आप मोदी जी के हाथ को और भी मजबूत करेंगे। प्रियदर्शन जी, प्रियदर्शन मिश्रा जी, इनको भी जिताना है। इनको भी जिताएंगे तो वो इस क्षेत्र का पूरा काम देखेंगे। तो मैं आपसे यही विनती करती हूँ, आप सब ये बात याद रखिए, वोट देने के लिए सब लोग जाइए अपने अपने घर में।
ପୁଣି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। 19ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମୋଦି। 19 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିବେ। ବିଜେପିର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। 20 ତାରିଖ ସକାଳେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ପୁରୀ ବଡ଼ଦାଣ୍ଡରେ ରୋଡ୍ ଶୋ କରିବେ। ପରେ ଅନୁଗୁଳ ଷ୍ଟାଡିୟମରେ ନିର୍ବାଚନୀ ସଭା ଓ କଟକ ବାଲିଯାତ୍ରା ପଡ଼ିଆରେ ସମାବେଶରେ ଯୋଗଦେବେ।
ପ୍ରଧାନମନ୍ତ୍ରୀ ଆମର ଯେତେ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ବସିବେ, କଥା ହେବେ, ଆଳାପ ଆଲୋଚନା କରିବେ। ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା ଚର୍ଚ୍ଚା ମଧ୍ୟ ହେବ। ଅଧିକ ସମୟ ରହିପାରନ୍ତି, କିନ୍ତୁ 1 ଘଣ୍ଟା ମିନିମମ୍ ରହିବେ। 20 ତାରିଖ ସକାଳେ ଆମର ପ୍ରଥମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପରେ ପୁରୀରେ ରୋଡ଼ ଶୋ ବଡ଼ଦାଣ୍ଡରେ ହେବ। ରୋଡ଼ ଶୋ ସରିବା ପରେ ସେଠୁ ସିଏ ଅନୁଗୁଳ ଯିବେ। ଅନୁଗୁଳରୁ ଫେରି କଟକରେ ସଭାରେ ଯୋଗ ଦେଇକି ଭୁବନେଶ୍ୱର ଫେରିବେ।
ଓଡ଼ିଶାରେ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି କେନ୍ଦ୍ରୀୟ ନେତା। ଘନ ଘନ ହେଭିୱେଟ୍ ନେତାମାନେ ଆସି ବିଭିନ୍ନ ସ୍ଥାନରେ ପ୍ରଚାର ଚଳାଇଛନ୍ତି। Bureau report, Kalinga TV.